ଗାଡ଼ିଟା ଫୁଟେଇବୁ, ଗାଡ଼ି ସ୍ଲୋ କରିବୁ।
ଗାଡ଼ି
ଖାଲି ପିଲା ଡାକିବୁ ନା।
ଦେଖ ଭାଇ, ବାଙ୍ଗିରିପୋଷି ଦିନ ଦ୍ୱିପହରେ କେମିତି ଚୋରା ବାଲି ଅନଲୋଡ ହେଉଛି ବସଷ୍ଟାଣ୍ଡରେ। ଏ ଗାଡ଼ି ନମ୍ବର ଏ ସମସ୍ତେ ସପୋର୍ଟ କରୁଛନ୍ତି, ହେଲା। ଏ ବସଷ୍ଟାଣ୍ଡ ଷ୍ଟାଫ୍ ଯେତିକି ସବୁ ସମସ୍ତେ ସପୋର୍ଟ କରୁଛନ୍ତି। ଏ ଦେଖ, ଗାଡ଼ି ଅନଲୋଡ ହେଉଛି ବସ୍ ପାଖରେ, ଦେଖ, ହେଲା। ହଁ ଭାଇ, ତମକୁ କହିଲେ ଗାଡ଼ି ରଖିଲ, କାହିଁକି ରଖିଲ? ପରମିଟ୍ ଅଛି କି? ହଁ, ଇଏ ହେଲା ଗାଡ଼ି ନମ୍ବର, ହେଲା। ଏ ଦେଖୁନ୍ କେମିତି ଜଜ ଆମ ପିଲାମାନଙ୍କୁ ମାରପିଟ କରିକିରି ଏଇ ଭାଇ ମାରିଛନ୍ତି, ହେଲା। ଦେଖନ୍ତୁ କେମିତି କରିକି ଗାଡ଼ି ଅନଲୋଡ କରୁଛନ୍ତି। ଭାଇ, ଆପଣ ପରିଚୟଟା?
ଏକ ବେଆଇନ ବାଲି ବୋଝେଇ ହାଇୱାକୁ ନେଇ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରେ ଘଟିଛି ତୁମୁଳକାଣ୍ଡ, ଯାହାକି ସ୍ଥାନୀୟ କିଛି ଯୁବକମାନେ ବାଲି ବୋଝେଇ ହାଇୱା ଗାଡ଼ିଟିକୁ ଅଟକ ରଖିବାରୁ ଦୁଇ ଜଣ ଯୁବକକୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ପରେ ବାଙ୍ଗିରିପୋଷି ପୁଲିସ ଘଟଣାସ୍ଥଳରେ ପହଞ୍ଚି ବେଆଇନ ବାଲି ବୋଝେଇ ହାଇୱା ଗାଡ଼ିଟିକୁ ଜବତ କରିବା ସହ ଦୁଇ ଜଣକୁ ଅଟକ ରଖିଥିବା ଜଣାପଡ଼ିଛି।
ଭାଇ, ଇଆଡ଼େ ଭାଇ, ସିଆଡ଼େ ମୁହଁଟା କ'ଣ ନେଉଛି ପଳଉଛ? ପରମିଟଟା ଦେଖାଇଲ ଭାଇ। ତୁମେ ଭାଇ କିଏ? ତୁମେ କିଏ? ତୁମେ କିଏ ଭାଇ? ହେଁ, କି ପାଇଁ ଢୁକିବିନି ଭାଇ? ତୁମର କିଛି ଅସୁବିଧା ହେଉଛି କି? ହଁ, ବାସ୍। ଭାଇ, ସେତେବେଳେ ଏତେ ଗରମଟା ଦେଖାଉଥିଲ, ଏଇନା ପୋଲିସ ବାଲା ଆସୁଛନ୍ତି, କୁହ ଟିକେ। ଇଆଡ଼େ ଭାଇ, ଭାଇନା, ଓ ଭାଇନା, ଦେଖନ୍ତୁ ଭାଇ, ଇଏ କେମିତି ଲୁଚୁଛନ୍ତି। ବାଙ୍ଗିରିପୋଷି ବସଷ୍ଟାଣ୍ଡ ଭିତରକୁ ବର୍ତ୍ତମାନ ଯାଉଛନ୍ତି। ବର୍ତ୍ତମାନ ଆମର 112ରୁ ଆସୁଛନ୍ତି ସାର୍ ମାନେ। ଏଇ ଗାଡ଼ିଟି ବର୍ତ୍ତମାନ ଆମେ ଧରିଥିଲୁ, ସେଇ ଯେଉଁ ଗାଡ଼ିଟା ଆମକୁ ଦେଖାଉଥିଲା ପ୍ରଥମ ଭିଡ଼ିଓରେ, ଏଇ ହେଲା ସେଇ ଗାଡ଼ି। ବାଲି ବି ଦେଖନ୍ତୁ, ଏଇ ବର୍ତ୍ତମାନ ଅନଲୋଡ଼ ହେଇକି ରହିଛି। ବର୍ତ୍ତମାନ ସାର୍ ମାନେ ଆସୁଛନ୍ତି, ଦେଖିବା କ'ଣ ବାକି ରହୁଛି ନା ଦଲାଲ ଆଉ ପୋଲିସ ବାଲାର ମଧୁଚନ୍ଦ୍ରିକା ଚାଲିଛି, ହେଲା। ଦେଖନ୍ତୁ, ବହୁତ ଭଦ୍ର ଭଦ୍ର ବ୍ୟକ୍ତି। ପାରମିସନ୍ ନାହିଁ ଗାଡ଼ିର, ସାର୍ଙ୍କୁ ବି ସେ ମାନିଛି, ହେଲା। ତାପରେ ଆମେ ଦେଖୁଛୁ ଯେ ବାଙ୍ଗିରିପୋଷି ଥାନାବାଲା ଯେ କେଉଁ ଟାଇପ୍ର ପଦକ୍ଷେପ ନେଉଛନ୍ତି, ଏଠି କେଉଁ କେଉଁ ରଥୀ ମହାରଥୀ ମାନେ ଯେ ୟା ପଛରେ ଇନଭଲ୍ଭ ଅଛନ୍ତି, ଆମେ ସେଇଟା ଗୋଟେ ଦେଖେଇବା ଭାଇ, ହେଲା। ଆଜି ଏଇଠୁ ଆରମ୍ଭ ହେବ।
ମିଳିଥିବା ସୂଚନା ଅନୁଯାୟୀ, ଆଜି ଭୋର ସମୟରେ ଚୋରାବାଲି ନେଇ ଆସୁଥିବା ଏକ ହାଇୱା ଗାଡ଼ିକୁ କିଛି ସ୍ଥାନୀୟ ଯୁବକମାନେ ଅଟକାଇ ଗାଡ଼ିର କାଗଜପତ୍ର ମାଗିଥିଲେ। ତେବେ ଡ୍ରାଇଭର କୌଣସି ବୈଧ କାଗଜପତ୍ର ଦେଖାଇ ନ ପାରିବାରୁ ଏହାକୁ ନେଇ ସେଠାରେ ପ୍ରଥମେ ବାକ୍ଯୁଦ୍ଧ ହୋଇଥିଲା। ପରେ ସେହି ବାଲି ବୋଝେଇ ହାଇୱା ଗାଡ଼ିରେ ଥିବା ଅନ୍ୟ ଜଣେ ବ୍ୟକ୍ତି ସ୍ଥାନୀୟ ଯୁବକମାନଙ୍କୁ ମାଡ଼ ମାରି ବାଙ୍ଗିରିପୋଷି ନୂତନ ବସଷ୍ଟାଣ୍ଡ ନିକଟରେ ଜୋର ଜବରଦସ୍ତ ବାଲି ଅନଲୋଡ କରିଦେଇଥିଲେ। ଖବର ପାଇ ବାଙ୍ଗିରିପୋଷି ପୁଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ହାଇୱା ଗାଡ଼ିଟିକୁ ଜବତ କରିବା ସହ ଦୁଇ ଜଣକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ବର୍ଷା ଋତୁ ପାଇଁ ବାଲି ଖାଦାନଗୁଡ଼ିକ ସରକାରୀ ଭାବେ ବନ୍ଦ ରହିଛି। କିନ୍ତୁ କାହା ଛତ୍ରଛାୟା ତଳେ ରହି ଏହି ବେଆଇନ ଚୋରାବାଲି କାରବାର ଚାଲିଥିଲା, ତାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ଏପଟେ ପ୍ରତିବାଦ କରିଥିବା ଯୁବକମାନଙ୍କୁ ଆକ୍ରମଣ କରି ବାଲି ଅନଲୋଡ କରିବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଚର୍ଚ୍ଚାର ବିଷୟ ପାଲଟିଛି।
ବର୍ତ୍ତମାନ ଆମର ବାଙ୍ଗିରିପୋଷି ଥାନାରୁ ପଞ୍ଚାନନ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ସେକେଣ୍ଡ ଅଫିସର ଆସିଛନ୍ତି, ବର୍ତ୍ତମାନ ଗାଡ଼ି ନେଇକି ଯାଉଛନ୍ତି, ହେଲା। ଦେଖାଯାଉ ଏ ଗାଡ଼ିର ମାଲିକାନା କ'ଣ, କାଗଜପତ୍ର ନାହିଁ ବୋଲି ବର୍ତ୍ତମାନ ସାର୍ଙ୍କ ପାଖରେ ସିଏ ବି ମାନିଛି। ଧନ୍ୟବାଦ ବାଙ୍ଗିରିପୋଷି। ଦେଖାଯାଉ ନେଇକି ଯାଉଛନ୍ତି, ତାପରେ ଆଗାମୀ କ'ଣ ପଦକ୍ଷେପ ନେଉଛନ୍ତି, ଏଇଠୁ ଆମେ ଆରମ୍ଭ କରିବୁ। ହାଇ ଗାଇସ୍, ଦେଖନ୍ତୁ ବର୍ତ୍ତମାନ ବାଙ୍ଗିରିପୋଷି 112, ଏ ବର୍ତ୍ତମାନ ଚାଲିଛି ହାଇୱା, ପଛରେ ଅଛି ସ୍କର୍ପିଓ। ଦେଖାଯାଉ ଆଜି କାହାର କେତେ ଚାଲିଛି, ହେଲା।
ମୟୂରଭଞ୍ଜରୁ ଅଭିଷେକ ଆଚାର୍ଯ୍ୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।